ଯେଉଁମାନେ ବାପା ମାଙ୍କୁ ଗାଳି କରି ଭାବୁଛ ବହୁତ ବଡ଼ ପୁଣ୍ୟ କରୁଛ ବୋଲି, ସେମାନଙ୍କ ପାଇଁ ଛୋଟିଆ ଉପଦେଶଟି କହୁଛି। ଭୁଲ ଟିକେ ବିଚାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ବି ନିଶ୍ଚୟ ଜଣାଇବେ। ଆରେ ଭାଇ, 10 ମାସ 10 ଦିନ ମା ଗର୍ଭର ଯନ୍ତ୍ରଣା ସହିତ ତମମାନଙ୍କୁ ଜନ୍ମ ଦେଇଛି। ମା କଣ କିଛି ଭୁଲ କରିବ ବୋଲି ତାକୁ ତମେ ଏତେ ବଡ଼ ଦଣ୍ଡ ଦବ? ଆରେ, ଯୋଉ ମା ତମକୁ ଜନ୍ମ ଦେଇଛି, ସେ କେତେ କଷ୍ଟ ସହିଛି ସେ ନିଜେ ହିଁ ଜାଣିଛି। ନିଜେ ଭୋକରେ ରହି ନିଜ ରକ୍ତକୁ ପାଣି କରି ତମମାନଙ୍କୁ ସ୍ତନରୁ କ୍ଷୀର ପାନ ପିଆଇଛି। ତମେମାନେ ନୂଆ ପିନ୍ଧିବ ବୋଲି ସେ ନିଜେ ଚିରା ପୁରୁଣା ଲୁଗା ପିନ୍ଧି ତମମାନଙ୍କ ମୁହଁରେ ହସ ଫୁଟେଇଛି। ଆରେ, ସେହି ମା କଥା କହୁଛ ନା, ଯୋଉ ମା ଭାତ ହାଣ୍ଡିରେ ଭାତ ଟିକେ ନ ଖାଇ ତମମାନଙ୍କ ପେଟ ପୁରାଇ ଖାଇବାକୁ ଦେଇଛି? ଆରେ, ସେହି ମା କଥା କହୁଛ ନା, ଯୋଉ ମା ଗରମ ତୋରାଣୀ ପିଇ ତମମାନଙ୍କୁ ପ୍ରତ୍ୟେକ ଦିନ ସକାଳୁ କ୍ଷୀର ଆଣିକି ପିଇବାକୁ ଦେଇଛି? ଆଜି ଯେତେବେଳେ ସେଇ ମା କିଛି ଭୁଲ କରୁଛି, ସେଇ ମାର ପଦେ ପଦେ ଭୁଲକୁ ଧରି ତମେ ଧର୍ମ ଜ୍ଞାନ ବୁଲାଉଛ। ରକ୍ତ ମାଂସ କେବେ କୌଣସି ଦିନ ସ୍ଥାୟୀ ହେଇ ରହିବନି। କେବଳ ମାର ଆଶୀର୍ବାଦ ସାରା ଜୀବନ ସ୍ଥାୟୀ ହେଇକି ରହିଥିବ, ବଞ୍ଚିଥିବା ଯାଏ ମଲା ପର୍ଯ୍ୟନ୍ତ ଥିବ। ତେଣୁକରି ଭାଇ, ଜୀବନରେ ଯେତେ ବଡ଼ ଭୁଲ କରନ୍ତୁ ନା କାହିଁକି, କେବେ ମା ବାପାଙ୍କୁ ଅନାଦର କର ନାହିଁ। ଜୀବନର ସବୁଠୁ ଖୁସି, ଜୀବନର ସବୁଠୁ ବଡ଼ ଧର୍ମ ହେଉଛି ବାପା ମା। ତାଙ୍କ ମାନଙ୍କ ଆଶୀର୍ବାଦ ଯଦି ତମ ପାଖରେ ଥିବ ନା, ଏ ଦୁନିଆ ବି ତମକୁ ପରାସ୍ତ କରିପାରିବ ନାହିଁ।